ବ୍ରାଜିଲକୁ କାଟିଲା ଭାରତ। ଭାରତରେ ଭୟ ବଢ଼ାଉଛି ମହାମାରୀ କରୋନା ଭାଇରସ। ବିଶ୍ୱର ଅନ୍ୟତମ ସଂକ୍ରମିତ ଦେଶ ବ୍ରାଜିଲକୁ ପଛରେ ପକାଇ ତାଲିକାର ଶୀର୍ଷରେ ଥିବା ଆମେରିକାର ତଳକୁ, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତ ମେ 25ରେ ଇରାନକୁ ସଂକ୍ରମଣ ସଂଖ୍ୟାରେ ପଛରେ ପକାଇ ଟପ୍ 10 ତାଲିକାକୁ ଆସିଥିଲା। ଆଉ ୟାର 3 ମାସ ଭିତରେ ହିଁ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଦେଶ ହୋଇଛି ଏବଂ ଲଗାତାର ଦ୍ୱିତୀୟ ଦିନରେ ସର୍ବାଧିକ ଆକ୍ରାନ୍ତ ଏବଂ ମୃତ୍ୟୁ ସହ ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ଆଜିର ସରକାରୀ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 90,802 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 1016 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,04,614କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ସଂଖ୍ୟା 71,642 ପାର କରିଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏବେ ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ପାଖାପାଖି 42 ଲକ୍ଷ ଏବେ ପାର କରିଗଲାଣି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ କେତେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି ନା 71,000 ଉପରେ। ତ ସେଭଳି ସ୍ଥଳେ ଶ୍ରୀଯୁକ୍ତ ପରିଡ଼ା, କାହିଁକି ବଢୁଛି ଇଏ ଚିନ୍ତା? କାହିଁକିନା 3 ମାସ ତଳେ କୋଉଠି ନା କୋଉଠି ବିଶ୍ୱ ଦରବାରରେ ଭାରତ ପାଇଁ ବାହା ବାହା ଶୁଣିବାକୁ ମିଳୁଥିଲା। ଏବେ ଆମେ ବ୍ରାଜିଲକୁ କାଟିଦେଲେ ଏବଂ ଦ୍ୱିତୀୟ ପୋଜିସନରେ ରହିଲେ। କୋଉଥିରେ ନା କୋଭିଡ-19 ପଜିଟିଭରେ। କାହିଁକି ପ୍ରକୃତରେ ସଂଖ୍ୟା ବଢୁଛି?
ରାଜଶ୍ରୀ, ଯଦି ଦେଖିବା ବର୍ତ୍ତମାନ ଭାରତର ଯେଉଁ ସ୍ଥିତି ରହିଛି ବା ଯେଉଁ ଡେଲି କେସେସ୍ ବଢ଼ୁଛି, କୋଉଠି ନା କୋଉଠି ଏଇଟା ଚିନ୍ତାଜନକ। ଖାଲି ଦ୍ୱିତୀୟ ସ୍ଥାନ ଅଧିକାର କରିନି। ଆପଣ ଯଦି ଦେଖିବେ, ପ୍ରଥମ ସ୍ଥାନରେ ଯେଉଁଟା ଅଛି ଯୁକ୍ତରାଷ୍ଟ୍ର ଆମେରିକା ଅଛି, ତାର ପାଖାପାଖି 71 72 ଲକ୍ଷ ହେଲା ବେଳକୁ, 67 ଲକ୍ଷ ହେଲା ବେଳକୁ ଆମର ପାଖାପାଖି 42 ଲକ୍ଷ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ହଉ ବା ବ୍ରାଜିଲ ହଉ, ତାଙ୍କର ଯେତେବେଳେ ଯେଉଁ କର୍ଭଟା ତଳମୁହାଁ ହେଇଛି, ଆମର ଏଇ ପର୍ଯ୍ୟନ୍ତ ଇଣ୍ଡିଆରେ ଏଇଟା ଉପର ମୁହାଁ ହେଇକି ଚାଲିଛି। ଆଉ ଯଦି କାରଣ ଦେଖିବା କ'ଣ ପାଇଁ ଆମର ଏଇ ଯେଉଁ ସଂଖ୍ୟା ଏପର୍ଯ୍ୟନ୍ତ କମୁନି, କୋଉଠି ନା କୋଉଠି ମୋତେ ଲାଗୁଛି ସବୁଠୁ ବଡ଼ ଜିନିଷ ହେଲା ଆମର ଲୋକମାନଙ୍କର ଯେଉଁ ମାନସିକତା। ଏଇ ଯେଉଁ ଗୋଟେ ବଡ଼ ମହାମାରୀ ସମୟରେ ଯେମିତି ଲୋକମାନଙ୍କର ବିହେଭିୟରାଲ ଚେଞ୍ଜ ହେବା କଥା, ସରକାର ଯେତେ କହିଲେ ବି, ଯେତେ ନୀତି ନିୟମ ପ୍ରଣୟନ କଲେ ବି, ଯଦି ଲୋକ ନିଜର ଯେଉଁ ତିନିଟା ଜିନିଷ ଯେଉଁ କୁହାହେଇଛି କି ମାସ୍କ ସଠିକ୍ ଭାବେ ନ ପିନ୍ଧିବେ, ସଂକ୍ରମଣକୁ ରୋକିବାରେ ସାହାଯ୍ୟ ନ କରିବେ, ତାହେଲେ କୋଉଠି ନା କୋଉଠି ଏଇଟା ରୋକିବାରେ କଷ୍ଟ ହେବ। ଦ୍ୱିତୀୟ ନମ୍ବର ହେଲା, ଏଇ ଜାଗା ଏଇ ସମୟରେ ଆମର ଯେଉଁ ପ୍ରାଇମେରୀ ହେଲ୍ଥ କେୟାର ଅଛି, ତାର କୋଉଠି ନା କୋଉଠି ଆମର ଯେଉଁ ହେଲ୍ଥ ସିଷ୍ଟମ୍ ଅଛି, ମୁଁ କହିବି ତା ଭିତରେ ଆମକୁ କୋଉଠି ନା କୋଉଠି ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଆଜି ପର୍ଯ୍ୟନ୍ତ ଦେଖିବେ, ଯଦି ଓଡ଼ିଶା କଥାକୁ ବି ନେବା, ଲୋକମାନଙ୍କର 4 ଦିନ ଜ୍ୱର, ଥଣ୍ଡା, କାଶ ହେଲେ ସେମାନେ କଟକ ବା ଭୁବନେଶ୍ୱର ମୁହାଁ ହୁଅନ୍ତି। କାରଣ ଆମ ଦେଶରେ ଯେଉଁ primary health care, secondary health care, ଏଗୁଡ଼ା ବହୁତ ଆର ଷ୍ଟ୍ରକ୍ଚର ବହୁତ ଦୁର୍ବଳ। ତା ଦେହରେ କ'ଣ ହେଉଛି ନା ବର୍ତ୍ତମାନ ଯେତେବେଳେ ମହାମାରୀ ଟାଇମ୍ରେ ସବୁଆଡ଼େ ଡିସେଣ୍ଟ୍ରାଲାଇଜ୍ ହେଇକି ସବୁଠି ଲୋକଙ୍କ ପାଖରେ ଏଇ ଯେଉଁ ସଚେତନତା ବାର୍ତ୍ତା ହଉ ବା ସରକାର ଯେଉଁ ପଦକ୍ଷେପ ନେଉଛି ସେଇଟା ପହଞ୍ଚିବା କଥା, ସେଇଟା କୋଉଠି ନା କୋଉଠି ଠିକ୍ସେ ହେଇପାରୁନି। ଯେଉଁଠି ଦେଖିବେ, କିଛି ଦିନ ତଳେ ଗଞ୍ଜାମରେ ଯେତେବେଳେ ପିକ୍ ହେଇଥିଲା, ଆମେ ଗଞ୍ଜାମରେ ଫୋକସ୍ କଲାବେଳେ କରୋନା ଯେମିତି ବାଗୁଡ଼ି ଖେଳନ୍ତି ସେମିତି ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ତେଣୁ ଭୁବନେଶ୍ୱର, ଖୋର୍ଦ୍ଧାରେ ବର୍ତ୍ତମାନ ଫୋକସ୍ କଲେ ହୁଏତ କାଲି ଆଉ କୋଉଠି ଗୋଟେ ହଟସ୍ପଟ୍ ବାହାରିବ। ତେଣୁ
କିନ୍ତୁ ପ୍ରଥମରୁ ଫୋକସ୍ ମହାରାଷ୍ଟ୍ର ଆଉ ଦିଲ୍ଲୀ ରହିଛି କରୋନାର, ସେ ଫୋକସକୁ କାହିଁକି ଡିଫୋକସ୍ ଏପର୍ଯ୍ୟନ୍ତ କରାଯାଇନି? ଦିଲ୍ଲୀ ପାଖାପାଖି 2 ଲକ୍ଷରୁ ଅଧିକ କେସ୍ ଦଉଛି ଶ୍ରୀଯୁକ୍ତ ପରିଡ଼ା, ଏବଂ ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଯେତେବେଳେ ଦିଲ୍ଲୀରେ ସରକାର କହୁଥିଲେ ଯେ ଆମେ କୋଉଠି ନା କୋଉଠି ଧୀରେ ଧୀରେ ସଫଳ ହେଉଛି, ସେତେବେଳେ ଇକୋନୋମିକୁ ଚଳଚଞ୍ଚଳ କରିବା ପାଇଁ ମଧ୍ୟ ବାହାରକୁ ବାହାରିଲେ ଲୋକ, ଇଏ ପରାମର୍ଶ ମଧ୍ୟ ଦିଆଗଲା। ତାପରେ କ'ଣ ହେଲା? ଦିଲ୍ଲୀ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଏ ସବୁ ଜାଗାରେ କେସ୍ କମିବା ବଦଳରେ ବଢୁଛି କାହିଁକି? ଖାସ କରି ଅଗଷ୍ଟରୁ ଇଏ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ପରିଡ଼ା।
ଦେଖନ୍ତୁ, ଏପର୍ଯ୍ୟନ୍ତ ଭାରତକୁ ଆସିବା କରୋନା ଆସିବା ପାଇଁ 7 ମାସ ହେଇଗଲାଣି। ଆମେ 7 ମାସ ହେଲାଣି କରୋନା ସାଙ୍ଗେ ରହିଛୁ। ତେଣୁ 7 ମାସ ପରେ ଅର୍ଥନୀତି ଯୋଉ ହିସାବରେ ଭୁଷୁଡ଼ି ଯାଉଛି, ତାକୁ ରକ୍ଷା କରି 24% ବର୍ତ୍ତମାନ ହେଇଛି, ତାକୁ ପାଇଁ ଆମେ ଧୀରେ ଧୀରେ ସରକାର ଗୋଟେ ପରେ ଗୋଟେ ଅନଲକ୍ କରୁଛନ୍ତି।
ଜୀବିକାକୁ ରକ୍ଷା କରିବାକୁ ପଡ଼ିବ।
ତେଣୁ ଏଇ ଯୋଉ ଅନଲକ୍ ଟାଇମରେ ଲୋକମାନେ ଭାବିବା କଥା ନୁହଁ ଯେ ଅନଲକ୍ ହେଉଛି ମାନେ କରୋନା କମିଯାଇଛି। ଅନଲକ୍ ହେଉଛି ମାନେ ଏଇଥିପାଇଁ କରିବାକୁ ପଡୁଛି ଯେ ଯଦି ଆପଣମାନେ ସାହାଯ୍ୟ କରିବେ, ଯଦି ଆପଣମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କି ଶୁଣନ୍ତୁ, ମାସ୍କ ତ ସମସ୍ତେ ପିନ୍ଧୁଛନ୍ତି। ଆପଣ ଯଦି ଖାଲି ଷ୍ଟାଟିଷ୍ଟିକ୍ସ ଦେଖେଇକି କାଲକୁଲେଟ୍ କରିବେ କେତେ ଲୋକ ଏବେ ଭୁବନେଶ୍ୱରରେ ମାସ୍କ ପିନ୍ଧିଛନ୍ତି, ମୁଁ ଭାବୁଛି ଆପଣ ବୋଧେ କହିବେ 80% ଲୋକ ମାସ୍କ ପିନ୍ଧିଛନ୍ତି। କିନ୍ତୁ କେତେ ଲୋକ ଆକ୍ଚୁଆଲ କରୋନା ପ୍ରିଭେନ୍ସନ ପାଇଁ ମାସ୍କ ପିନ୍ଧିଛନ୍ତି, ତାର ମାନେ ହେଲା ଯେ କେତେ ଲୋକ ସଠିକ ଟାଇମରେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ମାସ୍କ ତଳକୁ ନ କରି କଥାବାର୍ତ୍ତା ହେଉଛନ୍ତି।
ଏବଂ ମାସ୍କ ପିନ୍ଧିବାର ତରିକା ମଧ୍ୟ କେତେ ଜଣ ଜାଣିଛନ୍ତି? କାହିଁକିନା ଅନେକ ସମୟରେ ଆମେ ଦେଖୁ ମାସ୍କ ଉପରେ ହାତ ଲଗେଇବା, ବାରମ୍ବାର ସେଇ ମାସ୍କଠୁ ବାହାରୁ ପିନ୍ଧିକି ଗଲା ପରେ ବି ବାରମ୍ବାର ରିୟୁଜ୍ କରିବା, ନ ଧୋଇକି।
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ପରିଡ଼ା, ଯାହା ଆପଣ କହୁଛନ୍ତି ଠିକ୍ କହୁଛନ୍ତି। ଅନେକ ଫାଇନ୍ ଡରରେ କିମ୍ବା ଭୟରେ କିମ୍ବା ଏଇ ଲୋକ କ'ଣ କହିବ ମୋତେ ଯିଏ ମାସ୍କ ପିନ୍ଧିଥିବ, ମୁଁ ସେଇଥିପାଇଁ ମାସ୍କ ପିନ୍ଧିଦେବି, କିନ୍ତୁ ମାସ୍କ କୋଭିଡ ପାଇଁ ମୁଁ ପିନ୍ଧିବି, ଏ ବିଷୟରେ ଅନେକ ସଚେତନ ନାହାନ୍ତି। କିନ୍ତୁ ଡକ୍ଟର ପରିଡ଼ା, ଅନ୍ୟ ଏକ କଥା ଉଠିବ ଯେ ଆପଣ ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଗଞ୍ଜାମରେ ବଢୁଥିଲା, ଆମେ ଫୋକସ୍ ଗଞ୍ଜାମ କଲେ, ଅପରେସନ ଗଞ୍ଜାମ କଲେ, ଗଞ୍ଜାମରେ ସକ୍ସେସ୍ ପାଇଲେ, ଏବେ ତାକୁ ଖୋର୍ଦ୍ଧାରେ ଆପଣା ଯାଉଛି। ସେଇଭଳି ଦିଲ୍ଲୀ, ମହାରାଷ୍ଟ୍ର କଥା, ଏଇ ଦୁଇଟି ଷ୍ଟେଟ୍କୁ ଆମେ ଏଇଥିପାଇଁ ଫୋକସ୍ କରୁଛୁ। ଆନ୍ଧ୍ରପ୍ରଦେଶ ବି ଅଛି, ତାମିଲନାଡୁ ବି ଅଛି, କର୍ଣ୍ଣାଟକ ବି ଅଛି, ପାଞ୍ଚଟି ଷ୍ଟେଟ୍ ଯିଏ ସବୁଠୁ ଅଧିକ କେସ୍ ଦେଉଛି। କିନ୍ତୁ ଦିଲ୍ଲୀ, ମହାରାଷ୍ଟ୍ର କଥା ମୁଁ ବାରମ୍ବାର ଏଇଥିପାଇଁ କହୁଛି ଡକ୍ଟର ପରିଡ଼ା, ପ୍ରଥମରୁ ଏପର୍ଯ୍ୟନ୍ତ ସେଠି ଟ୍ରେଣ୍ଡ କମୁନି, ବଢୁଛି। ଏଇଥିପାଇଁ କି କିଛି ଡେଞ୍ଜରିୟସ୍ ଟ୍ରେଣ୍ଡ ଦେଖିବାକୁ ମିଳୁଛି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ, ଯାହାର ଇନଫେକ୍ସନ ରେଟ୍ ମଧ୍ୟ ଅଧିକା? ଡକ୍ଟର ପରିଡ଼ା, ଏଭଳି ମଧ୍ୟ ହେଇପାରେ କି?
ଦେଖନ୍ତୁ, କରୋନା ଆଜ କରୋନାର ଯେଉଁ ଇନଫେକ୍ସନ୍ ରେଟ୍ ଅଛି ବା ଆମେ ଜାଣିଛୁ ଏଇଟା ଗୋଟେ ବହୁତ ବହୁଳ ଭାବରେ ସଂକ୍ରମଣ ହେଉଥିବା ଗୋଟେ ଭୂତାଣୁ। ତା ଭିତରେ ବି ଦେଖାଗଲାଣି ବହୁତ ଗୁଡ଼ାଏ ଷ୍ଟ୍ରେନ୍ ଅଛି, କିନ୍ତୁ କେଉଁ ଗୋଟେ ପର୍ଟିକୁଲାର ଷ୍ଟ୍ରେନ୍ ଯେଉଁଟା ମହାରାଷ୍ଟ୍ରରେ ଅଛି ସେଇଟା ବେଶୀ ସଂକ୍ରମଣ କରୁଛି, ଯେଉଁଟା ଭୁବନେଶ୍ୱରରେ ଅଛି ସେଇଟା କମ୍ ସଂକ୍ରମଣ ତାର ହାର ଅଛି। ମୋତେ ଲାଗୁଛି ଏ ପର୍ଯ୍ୟନ୍ତ ତା ବିଷୟରେ ବିଶେଷ ତଥ୍ୟ ଆସିନି। ଯଦି ବି ଏମିତି ତଥ୍ୟ ଥାଏ, ତଥାପି ଆମେ ଯାହା କରିପାରିବା, ଦେଖନ୍ତୁ, ଯଦି ମହାରାଷ୍ଟ୍ର ସେମିତି ଗୋଟେ ଭାଇରସ ଆକ୍ରମଣ କରିଛି ସପୋଜ, ଯେଉଁଟାକି ବହୁତ ରେଟ୍ରେ ସ୍ପ୍ରେଡ୍ କରୁଛି, କିନ୍ତୁ ତାକୁ ଯଦି ଆମେ ମୁକାବିଲା କରିବା ପାଇଁ ଆମର ଯେଉଁ ପଦ୍ଧତି ଅଛି ସେଇଟା ଅଧିକା ସଂକ୍ରମଣ କରୁ ବା କମ୍ ସଂକ୍ରମଣ କରୁ, ତା ପାଇଁ ପଦ୍ଧତିଟା ଗୋଟେ। ତା ପାଇଁ ହେଲା ସରକାରଙ୍କ ଲେବୁଲରେ ସରକାର ତିନିଟି ଜିନିଷ କରିପାରିବେ। ସରକାର ଅଧିକରୁ ଅଧିକ ଟେଷ୍ଟିଂ କରିପାରିବେ, ତାଙ୍କୁ ଲୋକଙ୍କୁ ଟ୍ରେସ୍ କରିପାରିବେ ଆଉ ତାଙ୍କୁ ଟ୍ରିଟମେଣ୍ଟ ଯୋଗାଇ ପାରିବେ। ବଟ୍ ଲୋକମାନେ ବି ସେଇ ତିନିଟା ଜିନିଷ କରିବା ଦରକାର, ଯେଉଁଟା ଲୋକ ଆମେ କୋଉଠି ନା କୋଉଠି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଯେଉଁ ଗୋଟେ ହାଲକା ଭାବେ ସବୁ ଜିନିଷ ନେଇକି ଯେଉଁଟା ସରକାରଙ୍କ ବିରୁଦ୍ଧରେ ତ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିବା।
ବିଲକୁଲ। ମାନେ ଆପଣ କହୁଛନ୍ତି ଡକ୍ଟର ପରିଡ଼ା, ଆମେରିକାକୁ ଛାଡ଼ି ଆଉ ଅନ୍ୟ ଯେଉଁ ସବୁ ରାଷ୍ଟ୍ର ଧୀରେ ଧୀରେ ସଂଖ୍ୟା କମାଉଛନ୍ତି ତାଙ୍କ କେସ୍ର, ସେଥିପାଇଁ ତାର ମୁଖ୍ୟ କାରଣ ହେଉଛି ନା କେବଳ ସରକାର ଗାଇଡଲାଇନ୍ ଜାରି କରୁଛନ୍ତି, ଲୋକେ ବି ଗାଇଡଲାଇନକୁ ମାନୁଛନ୍ତି ଏବଂ କରୋନାର ଭୟାବହତାକୁ ଜାଣୁଛନ୍ତି, ସେଥିପାଇଁ ସଚେତନ ରହୁଛନ୍ତି। ସେଥିପାଇଁ କି ଆମ ଦେଶର ନାଗରିକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ କରୋନା ପାଇଁ। କାହିଁକିନା ଯେଉଁଠି ଏବେ 40 ଲକ୍ଷ ଉପରେ କେସ୍, କିନ୍ତୁ 10 ଲକ୍ଷ କେସ୍ ହେବାକୁ ସାର୍ ଲାଗିଯାଇଥିଲା ପାଖାପାଖି 115 ଦିନ, ଅର୍ଥାତ୍ 3 ମାସରୁ ଉର୍ଦ୍ଧ୍ୱ ସମୟ। କିନ୍ତୁ ଏଇଠି ମାତ୍ର ଆଉ 10 ଲକ୍ଷ ବଢ଼ିବା ପାଇଁ ଏବେ ଅଗଷ୍ଟ ଏବଂ ଯଦି ଅଗଷ୍ଟ ପୂର୍ବର ଡାଟାକୁ ଦେଖିବା, ଜୁଲାଇ ଅଗଷ୍ଟ, ତାହେଲେ 13 ଦିନ ଅଗଷ୍ଟରେ କେବଳ 10 ଲକ୍ଷ ପଜିଟିଭ ଏକ୍ସଟ୍ରା ବାହାରିଗଲେ ଶ୍ରୀଯୁକ୍ତ ପରିଡ଼ା, ଏବଂ ଏବେ ତ ପଜିଟିଭର ସଂଖ୍ୟା 42 ଲକ୍ଷରେ ପହଞ୍ଚିଲାଣି। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମକୁ ବୁଝାଉଥିଲେ ଯେ କେବଳ ସରକାର ନିୟମ କରିଦେଲେ କିଛି ହେବ ନାହିଁ, ଲୋକଙ୍କୁ ମାନିବାକୁ ପଡ଼ିବ, ଲୋକଙ୍କୁ ନିଜକୁ ସଚେତନ ହେବାକୁ ପଡ଼ିବ। କାହିଁକିନା ସମୟ ଏବେ ଆସିଯାଇଛି ଯେ ଜୀବନ ସହିତ ଆମେ ଜୀବିକାକୁ ଦେଖିବା। 6 ମାସରେ ପଦାର୍ପଣ କଲାଣି କରୋନା, ଯେବେ ଭାରତରେ କରୋନା ପ୍ରବେଶ କରିଥିଲା, ଏବଂ ଏଭଳି ସ୍ଥଳେ ଯଦି ଆମେ କେବଳ ଜୀବନ ରକ୍ଷା ପାଇଁ ଲକଡାଉନ କରିବା, ସଟଡାଉନ କରିବା, ନାଇଟ୍ କର୍ଫ୍ୟୁ କରିବା, ନିୟମ କରିବା, ତାହେଲେ ଜୀବିକା ପଛରେ ପଡ଼ିଯିବ ଏବଂ ତା ପାଇଁ ମଧ୍ୟ ଅନେକ ଜୀବନ ଯିବ। ଯେତେବେଳେ ଜୀବନ ଆଉ ଜୀବିକାକୁ ପାରାଲାଲ ଆମକୁ ଚଲେଇବାର ଅଛି, ସେତେବେଳେ ଆପଣ ଫୋକସ୍ କରନ୍ତୁ ଯେ ଆମେ କରୋନାରୁ ବଞ୍ଚିକି କେମିତି ନିଜର ନୀତିଦିନିଆ ଯେଉଁ ବ୍ୟସ୍ତତା ରହିଛି, ଯେଉଁ କାମ ରହିଛି, କିଏ ବ୍ୟବସାୟ କରୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ ଚାଷ କରୁଛନ୍ତି, ସେଠିକି ଆମେ ବାହାରିବୁ, ନିଜର କର୍ମଜୀବୀକୁ ମଧ୍ୟ କର୍ମକୁ ମଧ୍ୟ ରକ୍ଷା କରିବୁ, ଟଙ୍କା ରୋଜଗାର କରିବୁ, ଆର୍ଥିକ କାରବାର ବଢ଼େଇବୁ, ନିଜର ସ୍ଥିତି ମଜବୁତ କରିବୁ, ଦେଶର ସ୍ଥିତି ମଜବୁତ କରିବୁ, ତା ସହିତ ଆମର ଜୀବନ ବଞ୍ଚେଇବୁ, ଯାହା ସବୁଠାରୁ ବଡ଼ ପ୍ରାଥମିକତା।